ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଅଶୋକଙ୍କ ଶିଳାଲେଖ, ଯାହାକି ଧଉଳି ଯିବା ରାସ୍ତାରେ ହିଁ ପଡ଼ିଥାଏ। ଧଉଳି ଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ବୁଲି ଦେଖିବା ଅଶୋକଙ୍କ ଶିଳାଲେଖ। ଅଶୋକଙ୍କ ଶିଳାଲେଖ ମୁଁ ବି ଆଗରୁ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ବୁଲି ଦେଖିବା ତା ଭିତରେ କ'ଣ ଅଛି, ଅଶୋକଙ୍କ ଶିଳାଲେଖରେ କ'ଣ କ'ଣ ସବୁ ଲେଖା ହେଇଛି, କେଉଁ ଲିପିରେ ଲେଖା ହେଇଛି, ଚାଲନ୍ତୁ ବୁଲି ଦେଖିବା। ଅଶୋକଙ୍କ ଶିଳାଲେଖ ଏଇଠୁ ହିଁ ଆରମ୍ଭ ହେଉଛି। ଏଇ ଯେଉଁ ରାଇଟ୍ ସାଇଡ଼୍ ଆପଣ ଦେଖୁଛନ୍ତି, ଗୋଟେ ବଡ଼ ଶିଳା ଅଛି। ତାପରେ କିଛି ଲେଖାଯାଇଛି, ଯେଉଁଟାକି ଅନ୍ୟ ଲିପିରେ ଅଛି। ତ ସମସ୍ତେ ଆମେ ବୁଝିପାରିବାନି। ତାଙ୍କୁ ବୁଝିବା ପାଇଁ, ସେ ଭାଷା ବୁଝିବା ପାଇଁ ପ୍ରତ୍ନତତ୍ତ୍ୱବିତ୍ ବୋଲି ଡିପାର୍ଟମେଣ୍ଟ ଅଛି। ତ ଆମେ ଚାଲନ୍ତୁ ଉପରକୁ ଯିବା, ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ଅଛି। ମୋ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତ ଲାଇକ୍ କରିବାକୁ ବି ଭୁଲିବନି। ତ ଚାଲନ୍ତୁ ବୁଲି ଦେଖିବା ଅଶୋକଙ୍କ ଶିଳାଲେଖ। ଏଇଠି ଦେଖନ୍ତୁ, ଭିତରକୁ ଯିବା ପାଇଁ ଗୋଟେ ଛୋଟ ରାସ୍ତା ପଡ଼ିଛି। ଯେଉଁ ରାସ୍ତାର ଦୁଇ ପାଖରେ ଦେଖନ୍ତୁ କେତେ ଗଛ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି ଏ ଜାଗାଟି, ପୁରା ଶାନ୍ତ ପରିବେଶ ଅଛି। ସତରେ ଏ ଜାଗାଟାକୁ ଆସିକି ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ କେଡ଼େ ଶାନ୍ତ ପରିବେଶ, ସବୁଆଡ଼େ ଗଛ ହିଁ ଗଛ, ଥଣ୍ଡା ପବନ ଦେଉଛି, ଚାରିଆଡ଼େ ଛାଇ, ଆରାମସେ ବସିଲେ କେତେ ଶାନ୍ତି ଲାଗିବ। ମୁଁ ତ ବୁଲି ସାରିଲା ପରେ ଗୋଟେ ଘଣ୍ଟା ଏଇଠି ଆରାମସେ ବସିବି, ତାପରେ ଯାଇକି ଯିବି। ଆପଣମାନେ ବି ଯଦି ଆସିଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଥିଲା ଆପଣଙ୍କୁ। ଏଥର ଚାଲନ୍ତୁ ଯିବା ସେପଟକୁ, ଅନ୍ୟ ପାଖରେ କ'ଣ ଅଛି ଦେଖିବା। ସବୁଆଡ଼େ ତ ଖାଲି ଗଛ ହିଁ ଦେଖାଯାଉଛି, ଗଛ ଆଉ ପଥର, କାରଣ ଅଶୋକଙ୍କ ଶିଳାଲେଖ ଇଏ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଜାଗାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।